କଣ ହଉଛି ସିନା? କଣ ହଉଛି? କଣ ହଉଛି? କଣ ହଉଛି? ଗେଲି ହଉଛି? ପାଠ ପଢିବୁ ତୁ? ପାଠ ପଢିବୁ ତୁ? ଯାଇକି ଆଣେ ଯା, କାଲି ମ୍ୟାଥ୍ ଏକ୍ଜାମ। ଯା ଆଣେ, ଟାଇମ୍ ହେଲାଣି, ଆଉ ଟିକେ ପଢେଇକି। ଏଇଟା କୁଆଡୁ ଆଣିଲୁ? ପାଠ ପଢୁଛୁ ତୁ? ପାଠ ପଢୁଛୁ?
ହିନ୍ଦୀରେ ତ ନା ଏଇଟା କଣ କହୁଛନ୍ତି ରେ? ଆମ୍ବ୍ରେଲା ତ
ହିନ୍ଦୀରେ କଣ କହୁଛନ୍ତି କହ।
ଏଇଟା ଆମ୍ବ୍ରେଲା।
କହ। ନାଇଁ, ତୁ କହ।
4 4 4 7।
କହ। ନିଦ ଆସିଲା, ଆଖି ବନ୍ଦ କରିଦଉଛି ଦେଖି, ନିଦ ଆସିଗଲାଣି ତାକୁ। ସେ ଶୋଉ ଶୋଉ, ତା ସେମିତି ଶୋଇପଡ଼ିବ। ଯା।
ମୁଁ ତ ନିଦ ଆସିଲାନି।
ହଁ। ନମସ୍କାର, ଜୟ ଜଗନ୍ନାଥ, good evening, welcome to Odia Vlogs by Madhusmita. ଆଜି ହେଉଛି ଆମର ମଙ୍ଗଳବାର ଆଉ ଟାଇମ୍ ହେଲାଣି ପାଖାପାଖି 7:30। ତ ପାଖାପାଖି ଅଧଘଣ୍ଟେ ପାଇଁ ମୁଁ ଏଇଠି ବସିକି ହିଁ ରହିଛି। ଆଉ କୁନି ବେବି ଅଛି ମୋର ଗୋଡ଼ରେ, କାହିଁକିନା ତାକୁ ବହୁତ ଜୋରରେ ନିଦ ଆସୁଥିଲା। ଯେମିତି ଦେଖିଲେ, ଲାଷ୍ଟକୁ ମୁଁ ଯେତେବେଳେ ତା ପାଖରେ ଆସିକି ବସିଲି, ସେ ବହୁତ କ୍ରାଙ୍କି ହେଇଯାଇଥିଲା। ତ ତାକୁ ଟିକେ ଏମିତି କୋଳରେ ଧରିଦେଲା ମାନେ ନା ଶୋଇପଡ଼େ। ଆଉ ସାଇଡ଼୍ ବାଇ ସାଇଡ଼୍ ଆଞ୍ଜେଲର ଚାଲିଥିଲା ମ୍ୟାଥ୍ ବୁଝା, କାହିଁକିନା ତାର ମ୍ୟାଥ୍ ଏକ୍ଜାମ୍ ଅଛି ୱିକଲି। ତାର ଆକ୍ଚୁଆଲି ପ୍ରତି ୱେଡ଼ନେସଡେ ନୋ ବେକ୍ ଡେ ଥାଏ ଆଉ ସେଦିନ ଗୋଟେ ସବଜେକ୍ଟର 20 ମାର୍କସର ଏକ୍ଜାମ୍ ଥାଏ। ତ ସେଇଥିପାଇଁ ସବୁବେଳେ ତାକୁ ପ୍ରିପେୟାର କରିବାକୁ ପଡ଼େ ଆଉ ସେଇ ମାର୍କ ଗୁଡ଼ା ସେମାନେ ଆନୁଆଲ୍ ଏକ୍ଜାମ୍ରେ ଆଡ଼୍ କରିବେ। ସେଥିପାଇଁ ମାନେ ଟିକେ ସିରିୟସ୍ ହେବା ପାଇଁ ହିଁ ପଡ଼େ। ଆଉ ଯେହେତୁ ଆଞ୍ଜେଲର ଏବେ ସେକେଣ୍ଡ ଗ୍ରେଡ଼୍ ହେଲାଣି, ଆପଣମାନେ ପଚାରୁଥିଲେ ବି କେଉଁ ଗ୍ରେଡ଼୍ରେ ଅଛି ଆଞ୍ଜେଲ। ତ ଆଞ୍ଜେଲ ଅଛି ଏବେ ସେକେଣ୍ଡ ଗ୍ରେଡ଼୍ରେ। ଆଉ ସେକେଣ୍ଡ ଗ୍ରେଡ଼୍ରେ ଜାଣିଛନ୍ତି, କୋର୍ସ ଗୁଡ଼ା ବି CBSE ପ୍ୟାଟର୍ନର ଟିକେ ଅଧିକ ହିଁ ଥାଏ। ମ୍ୟାଥ୍ ଏଇସବୁ ଛୁଆମାନଙ୍କୁ ଯଦି ନ ଧରିକି ବସେଇବେ, ଇଂଲିଶ ନ ଧରିକି ବସେଇବେ, ସେମାନେ ଭୁଲି ଯାଆନ୍ତି। ଆଉ ଏଇଠି ଦେଖନ୍ତୁ, ମାନେ ପଢ଼ିଲା ବେଳେ ବି ଏମିତିଆ ସବୁ ଚାଲି ହିଁ ଥାଏ ତାର ମସ୍ତି। ସେଇଟାକୁ ପୁଣି ଆଉ ଥରେ ପାଟି କରିବି, ନାହିଁ ତୁ ଏମିତି କ'ଣ ବସୁଛୁ, ସେମିତି କ'ଣ ବସୁଛୁ, ତାହେଲେ ଯାଇକି ସେ ଭଲସେ ବସିକି ପାଠ ପଢ଼ିବ। ତ ମୁଁ ପୁରା ମାନେ ଯଦି ତାକୁ ପଢ଼ାଏ ନା, ପୁରା ସିରିୟସଲି ପଢ଼ାଏ। ସେ ଟାଇମ୍ରେ ସେ ଉଠିକି ଯାଇପାରିବନି କୁଆଡ଼େ, ଅନ୍ୟମନସ୍କ କଦାପି ହେଇପାରିବନି। ଆଉ ତାକୁ ନହେଲେ ତାକୁ ସେଇ ହିସାବରେ ପନିସମେଣ୍ଟ ବି ମିଳେ। ପାଠ ପଢ଼ାପଢ଼ି ପାଇଁ ଟିକେ ମୁଁ ମାନେ ସିରିୟସ୍ ହେଇଯାଏ ତାକୁ ଯେତିକି ସମୟ ଧରେ। ଏମିତିରେ ତ ଦିନ ସାରା ମୋତେ ଏତେ ଟାଇମ୍ ମିଳେନି, ବଟ୍ ଯେହେତୁ ସନ୍ଧ୍ୟାବେଳଟା ତାର ହୋମୱାର୍କ ବି ରହେ, ଏକ୍ଜାମ୍ ପାଇଁ କିଛି ପ୍ରିପାରେସନ୍ ହେବାର ଥିବ, ସ୍କୁଲରେ ତାର ଯଦି କନସେପ୍ଟ କିଛି କ୍ଲିଅର୍ ହେଇନଥିବ, ତାହେଲେ ମୁଁ ଏମିତି ଧରିକି ତାକୁ ମାନେ ପଢ଼ାପଢ଼ି କରେ। ତ ସନ୍ଧ୍ୟାବେଳଟା ସେଥିପାଇଁ ମୁଁ ଏତେ ଆଉ କାମ ରଖେନି। ଏଇଟା ଗ୍ରେଟର ନମ୍ବର ସ୍ମଲର ନମ୍ବର କରିପାରିବୁ କରୁ ହେଲା। ଆଉ ଗ୍ରେଟର ନମ୍ବର ମାନେ ଯୋଉଟା ବିଗଟାକୁ ବଡ଼ କରୁ। ଦଉଛି ଗୋଟେ ନମ୍ବର ଜାଣିବୁ ହେଲା, ଗୋଟେ ନମ୍ବରଟି ଦଉଛି, ଲେଖୁ। ଏଇଟା ହେଲା ନା? ଏଇଟା କରିବୁ ascending order ଏଇଠି ଲେଖୁ, ଆଉ ଏଇଟାକୁ ଆଗା ଡିସେଣ୍ଡିଂ ଲେଖୁ। ଆଜି ସନ୍ଧ୍ୟାରେ କିଛି ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ଏଇଠି ବୁଟ ଆକ୍ଚୁଆଲି ସକାଳେ ତରକାରୀ କରିବି ବୋଲି ବତୁରେଇଥିଲି, ବଟ୍ ତରକାରୀ କଲିନି, ଅଲଗା କିଛି ପ୍ଲାନ୍ ହେଇଗଲା। ତ ସେଥିପାଇଁ ଏତିକ ବୁଟ ଅଛି, ଯେତିକି ବରା ହେଲା, 2 4ଟା ବରା ହେବ। ତ ଏଟାକୁ ଦଦରା କରିକି ବାଟିକି ତାର ଡାଲ ବଡ଼ା ଯେଉଁ ଯେମିତି ବନା ହୁଏ ଛୋଟ ଛୋଟ, ସେମିତି ହଁ କାଢ଼ୁ। ତ ତାକୁ ମାନେ ଗ୍ରାଇଣ୍ଡ କରିକି ଟିକେ ଦଦରା ବେଶୀ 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 ସେଥିରେ ସବୁ ସ୍ପାଇସେସ୍ ଆଡ଼୍ କରିକି ବନେଇବି। ଆପଣମାନଙ୍କୁ ଦେଖିବି ମୁଁ କେମିତି ଏଇଟା ବନଉଛି। ବହୁତ ଦିନ ହେଲା ଖାଇବି ନାହିଁ। ଆମ ଘର ପାଖରେ ଆକ୍ଚୁଆଲି ନା ସ୍ନାକ୍ସ ଏସବୁ ଏତେ ଭଲ ମିଳେନି, ମାନେ ସମୋସା ବଡ଼ା ଏସବୁ ମିଳେନି, ତ ସେଥିପାଇଁ ଟିକେ ଅଫସୋସ ରହିଯାଏ। ଟିକେ ଦୂରକୁ ଯିବାକୁ ପଡ଼େ, 5 କିଲୋମିଟର ଯଦି ଯିବେ ତାହେଲେ ଯାଇକି ଭଲ ମିଳିବ। ତାଠୁ ଭଲ ଘରେ ବନେଇକି ଖାଇଦେବ, ହେଲ୍ଦି ବି ରହିବ, ହାଇଜେନିକ୍ ବି ରହିବ, ସବୁ ରହିବ। ଆଜି ସକାଳେ ହେଇଥିଲା ଆଳୁ ଭର୍ତ୍ତା।
ପାଳଙ୍ଗ ଶାଗର ଡାଲି, ମସୁର ଆଉ ପ୍ଲସ୍ ହରଡ଼ ଡାଲି ମିଶେଇକି କରିଥିଲି, ଭାତ, ତା ସହିତ ସପୁରୀ ଖଟା ଆଜି କରିଥିଲି, ମାନେ ପାଇନାପଲ୍ର। ବହୁତ ବଢ଼ିଆ ହେଇଛି ମାନେ ସପୁରୀ ଖଟାଟା। ମୁଁ ଆଜି ଆପଣମାନଙ୍କ ସହିତ ରେସିପି ସେୟାର କରିପାରିଲିନି, ବଟ୍ ପଣ୍ଡାବାବୁଙ୍କୁ ଆଉ ମୋତେ ଦୁଇ ଜଣ ଯାକ ବହୁତ ବଢ଼ିଆ ହେଲା। ପଣ୍ଡାବାବୁ ତ ପୁରା ଗିନାଟେ ଖାଇ ଦେଇଛନ୍ତି, ଆଉ ଟିକେ ଅଧିକ କ୍ୱାଣ୍ଟିଟି ହିଁ ବନେଇ ଦେଇଛି, 2-3 ଦିନ ଚାଲିବ। ତାପରେ ପୁଣି ଆଉ ଥରେ ସପୁରୀ ଅଣା ହେଲେ ମୁଁ ଆପଣମାନଙ୍କୁ କହିବି। କହ।
When did the tens are ones? 100 into
ହଁ, ତ ତାର କାଲି ମ୍ୟାଥ୍ ଏକ୍ଜାମ୍ ଅଛି, ସେଥିପାଇଁ ତାକୁ ମାନେ ଦେଇଛି ଟିକେ ପଢ଼େଇବା ତ ନିହାତି ଦରକାର। ତାକୁ ଏବେ ଶୁଆଇକି ଆସିଛି, ସେ ଟିକେ ଖୁଡ଼ଖୁଡ଼ ଖୁଡ଼ଖୁଡ଼ ହେଉଛି। ଗ୍ରାଇଣ୍ଡିଙ୍ଗ କରିବାକୁ ଡର ଲାଗୁଛି, ଗ୍ରାଇଣ୍ଡରରେ ଆବାଜରେ ଉଠି ପଡ଼ିବ ବୋଲି, କିନ୍ତୁ କ'ଣ କରିବା, କରିବାକୁ ପଡ଼ିବ, ନହେଲେ ମାନେ ବେଶୀ ଇଏ ହେଇଯିବ, କ'ଣ କହିଲେ, ସେ ଲେଟ୍ ହେଇଯିବ। ଡାଲି ବଡ଼ାଟା ବି ବହୁତ ହେଲ୍ଦି, ତ ଆପଣମାନେ ଏଇଟାକୁ ସେଲୋ ଫ୍ରାଏ ବି କରିପାରିବେ। ମୁଁ ଏଇଠି ଡିପ୍ ଫ୍ରାଏ କରିଛି ଅଲଗା ଆଉ ଟିକେ ଟେଷ୍ଟ ପାଇଁ। ତ ଆପଣମାନେ ମାନେ ତାୱାରେ ଟିକେ ଜଷ୍ଟ ତେଲ ପକାଇକି ସେଲୋ ଫ୍ରାଏ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ କ'ଣ କରିଥିଲି, ସେ ଯେଉଁ ଚଣା ଜାଇଟାକୁ ଦଦରା କରିକି ପିସି ନେଇଥିଲି, ଟିକେ ଜଷ୍ଟ ଅଦା ବି କୋରିକି ସେଥିରେ ପକାଇଥିଲି, ଆପଣମାନେ ଦେଖିଲେ। ତାପରେ ଜଷ୍ଟ ଟିକେ ହେଇଥିଲା, ସେଥିପାଇଁ ଅଧିକ ପରିମାଣରେ ଟିକେ ପିଆଜ ପକାଇଛି, ତାପରେ କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ଆଉ ତା ସହିତ ଯାହା ଶୁଖା ମସଲା। ଶୁଖା ମସଲାରେ ଖାଲି ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଟିକେ ଜଷ୍ଟ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଜଷ୍ଟ ଏଇଠି ରାଇସ୍ ଫ୍ଲୋର୍ ବି ଆଡ଼୍ କରୁଛି, ମାନେ ଆମର ଚାଉଳ ଚୁନା। ତ ଚାଉଳ ଚୁନା ଦେଲେ ନା ବାଇଣ୍ଡିଙ୍ଗଟା ତା'ର ଭଲ ରହିବ, ତା ସହିତ ଆପଣମାନଙ୍କୁ କ୍ରଞ୍ଚି ଗୋଟେ ଟେଷ୍ଟ ହେବ। ତ ସେଥିପାଇଁ ଏଇଥିରେ ଟିକେ ଚାଉଳ ଚୁନା ପକାଇକି ଜଷ୍ଟ ମିକ୍ସ କରିଦେବି। ମିକ୍ସ କରିକି ଏପଟେ ଆମର ତେଲ ବି ଗରମ କରିକି ରଖିଛି, ମୁଁ ଗୋଲ ଗୋଲ ଆକାରର ତାକୁ ଫ୍ରାଏ କରିବି। ତ ଫ୍ରାଏ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ବେଶୀ ହାଇ କରିବେନି, ନହେଲେ ଜଳିଯିବ। ଆଉ ଯଦି ଜଳିଯାଏ ନା, ଡାଲି ବଢ଼ାଟା ଉପର ଆଡ଼ୁ ପୁରା ଇଏ ହେଇଯାଏ, ମାନେ ବହୁତ କୁକ୍ ହେଇଯାଏ ଆଉ ଭିତରଟା ପୁରା କଞ୍ଚା ରହିଯାଏ। ସେଥିପାଇଁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି କୁକ୍ କରୁଛି। ଆଉ ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆସିଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା। ତ ଏଇଠି ରହିଲା ମୋର ପୁରା ଡାଲି ବଢ଼ା, ଯେଉଁଟା ଆପଣମାନେ ଡାଲି ବଢ଼ା, ଡାଲି ବରା ଯାହା ବି କହିପାରିବେ। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଆଉ ଆପଣମାନେ ଯଦି କିଛି ଅଲଗା ପ୍ରକାରର ମାନେ ବନାଉଛନ୍ତି, ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ। ଆସ ଆସ, ଖାଇ ଆସ।
ମୁଁ ଏବେ ଖାଇବ, ଆଉ ଭାତ କିଏ ଖାଇବ?
ଖାଇବ କି? ବର୍ଷା ଦିନିଆ ପାଗକୁ ଗରମ ଗରମ ପକୁଡ଼ି ଖାଇସାରିଲା ପରେ ପଣ୍ଡାବାବୁଙ୍କ ଆରମ୍ଭ ହେଇଯାଇଛି। ଏଇଟା ହେଉଛି ଷ୍ଟିମ୍ ସେ ନେଉଛନ୍ତି, କାହିଁକିନା ଯେତେବେଳେ ତାଙ୍କୁ ଟିକେ ହେଡ଼ାକ୍ ହୁଏ ଆଉ ଥଣ୍ଡା ଥଣ୍ଡା ଲାଗେ ନା, ତ ସେ ଇମିଡ଼ିଏଟଲି ଷ୍ଟିମ୍ ନେଇଯାଆନ୍ତି। ଆଉ ଷ୍ଟିମ୍ ଦେଲା ମାନେ ନା ପୁରା ରିଲାକ୍ସ ଲାଗେ। ଆଉ ଘରେ ଯେହେତୁ ଛୋଟ ଛୁଆ ଅଛି, ରିସ୍କ ନେବା ପାଇଁ ଟୋଟାଲି ଇଚ୍ଛା ନାହିଁ କି ରିସ୍କ ମଧ୍ୟ ନେଇ ହେବନି, ସେଥିପାଇଁ ସେ ଷ୍ଟିମ୍ ନେଇଯାଉଛନ୍ତି। ଆଉ ଯେବେ ବି ମୁଁ ଏମିତି ଷ୍ଟିମ୍ ନିଏ ନା, ଏଇ ଆଗାରର ଫେସିଆଲ୍ ଷ୍ଟିମର୍ଟା ୟୁଜ୍ କରେ, ଯେଉଁଥିରେ କି ଆପଣମାନଙ୍କୁ 100 mlର ୱାଟର ଟ୍ୟାଙ୍କ ମଧ୍ୟ ମିଳିଯିବ। ଆଉ ଏଇଟାକୁ ଆପଣମାନେ ଛୋଟ ବଡ଼ ଯିଏ ବି ଆରାମସେ ୟୁଜ୍ କରିପାରିବେ। ମୁହଁଟା ବିଲକୁଲ ବି ଆପଣମାନଙ୍କର ଗରମ ଗରମ ଲାଗିକି ପୋଡ଼ିଗଲା ପରିକା ବିଲକୁଲ ବି ଲାଗିବନି। ନର୍ମାଲି ଷ୍ଟିମର୍ ଗୁଡ଼ାରେ ଆପଣମାନେ ଦେଖିଥିବେ, ମୁହଁ ପୁରା ଗରମ ଗରମ ଲାଗିକି କେମିତିଆ ଗୋଟେ ଲାଗେ, ବଟ୍ ଏଇଥିରେ କିଛି ବି ଲାଗିବନି। ତ ଆର ପରଚେସ୍ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଇନକେସ୍ ଆପଣମାନଙ୍କୁ ଯଦି ଦରକାର, ତାହେଲେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ବହୁତ ବଢ଼ିଆ ଆଉ ମାନେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମଧ୍ୟ ମିଳିଯାଏ। ଘରେ ଘରେ ତ ଏଇ ଷ୍ଟିମର୍ଟା ରହିବା ନିହାତି ଦରକାର। ତ ଏଇଠି ଦେଖନ୍ତୁ, ସକାଳେ ଯେଉଁ ସପୁରୀ ଖଟା ବନେଇଥିଲି ନା, ଏତିକ ଏବେ ବଞ୍ଚିଛି। ବହୁତ ବଢ଼ିଆ ହେଇଥିଲା, ପୁରା ଭୋଜି ଷ୍ଟାଇଲରେ ବନେଇଥିଲି। ଆଉ ମୁଁ ଜାଣିନଥିଲି ଏତେ ଟେଷ୍ଟି ହେବ, ବଟ୍ ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଦେଖନ୍ତୁ, ଆଜି ଯେହେତୁ କିଚେନ୍ ମୋର କ୍ଲିନ୍ ଚାଲିଛି, ସେଥିପାଇଁ ବହୁତ ସାରା ଡବା ସବୁ ଏଇଠି କାଚ ଗୁଡ଼ା ଏଗୁଡ଼ା ଆକ୍ଚୁଆଲି ସବୁ ସଫା କରିକି ମୁଁ ରଖିଛି। ଆଉ ଏବେ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ନେକ୍ସଟ ଡେ ମୁଁ ଗାଧୁଆ ପାଧୁଆ ଯେହେତୁ ଅଏଲିଂ କରିଥିଲି, ତ ସେଥିପାଇଁ ମୁଣ୍ଡ ଧୁଆଧୁଇ କରିକି ଆସିଯାଇଛି ଲଞ୍ଚ ପ୍ରିପେୟାର କରିବା ପାଇଁ। ଆଜି ବୁଧବାର ଥିଲା, ତ ନନଭେଜ୍ ଦିନରେ ମୁଁ ଅଣ୍ଡା ହଉ କି ମାଛ କି ଚିକେନ୍ ଏମିତି କରିବା ପାଇଁ ପ୍ରିଫର୍ କରେ, ଆଉ ସେଇଟା ସମସ୍ତେ ଖାଇ ବି ଦିଅନ୍ତି। ପ୍ଲସ୍ ମୋତେ ଟିକେ ଇଜି ଲାଗେ, ଗୋଟେ ଖାଲି ଭାତକୁ କିଛି ଗୋଟେ କରି ଆଇଟମ୍ କରିଦେଲେ ନା ବହୁତ ଇଜି ହେଇଯାଏ। ଆଉ କୁନି ବେବି ହେବା ଦିନରୁ ତ ଏମିତିଆ ହିଁ ସବୁ ଟିକେ ସର୍ଟକଟ୍ ବାଲା ରୋଷେଇ ହିଁ ମୋର ସବୁବେଳେ ମୁଁ କରିବା ପାଇଁ ଟ୍ରାଏ କରେ, ଯାହାଫଳରେ କି ମୋତେ ଟିକେ ଟାଇମ୍ ମିଳିଯିବ ଆଉ ସେଇ ଟାଇମ୍ରେ ମୁଁ ଅଲଗା କିଛି କାମ କରିପାରିବି। ଯେତେବେଳେ ଆନ୍ସି ଆମର ଶୋଇଥାଏ ନା, ଟ୍ରାଏ କରେ ମ୍ୟାକ୍ସ ଟୁ ମ୍ୟାକ୍ସ ବହୁତ ସାରା ଜିନିଷ କଭର୍ କରିବି ଘର କାମର। ଆଉ ଯେତିକ ବଳକା ଥାଏ, ସେଇଟା ମୁଁ ତାକୁ ପଣ୍ଡାଙ୍କୁ ଦେଇକି ହଉ କି ନିଜେ ସେ ଦିନବେଳା ପୁଣି ଆଉଥରେ କେତେବେଳେ ଅଧଘଣ୍ଟେ କି ଘଣ୍ଟାଏ କି 15 ମିନିଟ୍ ନ୍ୟାପ୍ ନେଲେ ସେଇ ଟାଇମ୍ରେ କରିଦିଏ। ଯେହେତୁ ମୋତେ କିଚେନ୍ଟାକୁ ଆକ୍ଚୁଆଲି ସେଟ୍ କରିବାର ଅଛି, ଦୀପାବଳି ପରଠୁ ମୁଁ ବିଲକୁଲ ବି କିଚେନ୍ରେ ହାତ ହିଁ ମାରିନି, ଖାଲି ଯାହା ରୋଷେଇ କରୁଛି। ତ ସେଥିପାଇଁ ବହୁତ ସାରା ଡବା ସବୁ ଖାଲି ହେଇଯାଇଥିଲା। ତ ମୁଁ ଭାବିଲି କି ସେଇ ଜାର୍ ଗୁଡ଼ାରେ ଭରିବା ଆଗରୁ ମୁଁ ତାକୁ ସଫାସଫି କରିକିନା ଟିକେ ଭଲସେ ଟିକେ ଧୁଆଧୁଇ କରିକି ଜିନିଷ ଭର୍ତ୍ତି କରିଦିଏ, ଯେଉଁଥିରେ କି ପୁଣି ଆଉଥରେ 6 ମାସ ସେଇଟା ଲାଷ୍ଟ କରିବ। ତ ଉପର ସେକ୍ସନଟା କରିଦେଇଛି, ତଳ ସେକ୍ସନଟା ବାକି ଅଛି। ଜଣା ନାହିଁ ସେ ତଳ ସେକ୍ସନର ଭାଗ୍ୟ କେବେ ଖୋଲିବ, କାହିଁକିନା ଟାଇମ୍ ବହୁତ କନଜ୍ୟୁମ୍ କରେ ନା ଏଇସବୁ ଜିନିଷ ଗୁଡ଼ା। ପୁରା ସ୍ପ୍ରେ କରିକି ତାକୁ ପୋଛା ପୋଛି କରିକି ପୁଣି ଆଉଥରେ କିଚେନ୍ ସେଟ୍ କଲାବେଳକୁ ବହୁତ ଟାଇମ୍ ଲାଗେ। ତ ସେଥିପାଇଁ ଛୁଆ ସହିତ ଏସବୁ ଟିକେ ଟିକେ କରିବା ମୋ ପାଖରେ ଅସମ୍ଭବ ହେଇପାରୁଛି। ବଟ୍ କିଛି କଥା ନାହିଁ, ଧୀରେ ଧୀରେ ସେଇଟା ବି କରିଦେବି। ଆପଣମାନେ କୁନି ବେବିକୁ ବହୁତ ସାରା ବ୍ଲେସିଂ ଦେଉଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ସାରା ଧନ୍ୟବାଦ। ଆଉ ବହୁତ ଜଣ ମୋତେ ପଚାରି ବି ଥିଲେ କି ଦିଦି, କେମିତି କ'ଣ ମ୍ୟାନେଜ୍ କରୁଛ? ତ ଆପଣମାନେ ତ ସବୁ ଭିଡ଼ିଓ ଦେଖୁଛନ୍ତି, ଆଉ ମୁଁ କ'ଣ କହିବି ସେଇଥିରେ? ବେଳେବେଳେ ସବୁ କାମ ଟାଇମ୍ ଟୁ ଟାଇମ୍ ହେଇପାରେ, ବେଳେବେଳେ ହେଇପାରେନି। ବଟ୍ ଯେତେବେଳେ ହେଇପାରେନି ନା, ମୋତେ ଲାଗେ କି ଠିକ୍ ଅଛି, ଭଗବାନ ଗୋଟେ ଯେହେତୁ ମୋତେ ରେସ୍ପନ୍ସିବିଲିଟି ମୋ ହାତରେ ଦେଇଛନ୍ତି, ସେ ରେସ୍ପନ୍ସିବିଲିଟିଟା ମୋ ପାଇଁ ଫାଷ୍ଟ। ଆଉ ଛୁଆ ଜାଣିଛନ୍ତି, ଅଲମୋଷ୍ଟ 2 ଇୟର୍ସ ପର୍ଯ୍ୟନ୍ତ ଛୁଆ ଗୋଟେ ମା ବାପାର ଆଟେନସନ୍ ନିହାତି ତାକୁ ଦେବା ଜରୁରୀ, ନହେଲେ ଛୁଆ ବିଗିଡ଼ି ଯିବାର ସମ୍ଭାବନା ଥାଏ, ତାଙ୍କର ମେଣ୍ଟାଲି ଡେଭଲପମେଣ୍ଟ ହୁଏନି, ବ୍ରେନ୍ ଡେଭଲପ୍ କରେନି। ତ ସେଥିପାଇଁ ଡକ୍ଟର ବି ଇଭେନ୍ ସଜେଷ୍ଟ କରନ୍ତି କି ମା ବାପା ଯେତେ ତାକୁ ଆଟେନସନ୍ ଦେବେ, ଯେତେ ତାକୁ କେୟାର କରିବେ, 2 ବର୍ଷରେ ତାର ମେଣ୍ଟାଲି ଗ୍ରୋଥ୍ ସେତେ ହେବ। ତ ଏଇଠି ଦେଖନ୍ତୁ, ଆପଣଙ୍କ ସହିତ କଥା ହେଇ ହେଇ ରୋଷେଇ ଚାଲିଛି। ଜିରା ରାଇସ୍ ବନାଉଛି। ତ ଜିରା ରାଇସ୍ ସିମ୍ପଲ୍, ଆପଣମାନେ ଜାଣିଥିବେ, ଖାଲି କଡ଼େଇରେ, ସରି, କୁକରରେ ଟିକେ ମୁଁ ଏଇଠି ତେଲ ନେଇଗଲି। ତେଲରେ ଟିକେ ଜିରା ଛୁଙ୍କ ମାରିକି ତାପରେ ଟିକେ କାଜୁ ପକାଇ ଦେଉଛି। ଲାଷ୍ଟରେ ମଟର ଟିକେ ପକାଇଦେବି, ଭାତ ମାନେ ଚାଉଳ ପକାଇଦେବି ଭାତ କରିବା ପାଇଁ ଯେତିକି ମୋତେ ଦରକାର। ସବୁ ଗୁଡ଼ାକୁ ଗୋଳେଇକି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଲା ପରେ ପାଣି ଦୁଇଗୁଣା ଦେଇକି ସିଟି ମାରିଦେବା କଥା। ଗୋଟେ ସିଟିରେ ଆମର ଏଠି ଚାଉଳ ରେଡ଼ି। ଆଉ ତା ସହିତ ଆଜି ବନିବ ଅଣ୍ଡା ତରକାରୀ। ମାଛ ପ୍ରିଭିୟସ୍ ୱିକ୍ରେ ଖାଇଥିଲୁ, ସେଥିପାଇଁ ମାଛ ଖାଇବା ପାଇଁ ଆଉ ଇଚ୍ଛା ନାହିଁ। ଆଉ ସେଥିପାଇଁ ଅଣ୍ଡା ସିମ୍ପଲ୍ ଗୋଟେ ତରକାରୀ ବନେଇଦେବି। ଆଉ ଅଣ୍ଡା ତରକାରୀ ତ ବହୁତ ଇଜି, ଆପଣମାନେ ମୋଠୁ ବେଟର୍ ବନେଇ ପାରୁଥିବେ, ସେଥିପାଇଁ ମୁଁ ଏଇଠି ରେସିପି ଆଉ କିଛି ବି ସେୟାର କରିନି। ତ ଆଜିର ମୋର ଲଞ୍ଚ ମେନୁ ହେଲା ଅଣ୍ଡା ତରକାରୀ, ତା ସହିତ ଜିରା ରାଇସ୍। ଲଞ୍ଚ ବନେଇବା ସରିଲା, ସେ ଭିତରେ ମୁଁ କପଡ଼ା ସବୁ ଫୋଲ୍ଡ ବି କରିଦେଲି, ଆପଣମାନେ ଦେଖିଲେ। ତାପରେ କୁନି ବେବିର ଆମର ଗାଧୁଆ ବି ହେଇଯାଇଥିଲା ଟାଇମ୍, ତ ତାକୁ ମାଲିସ କରିକି ଆକ୍ଚୁଆଲି ଶୁଆଇ ଦେଇଥିଲି। ମାନେ ମାଲିସ ପରେ ତ ନର୍ମାଲି ଛୁଆମାନେ ଶୋଇଯାଆନ୍ତି, ତ ସେ ଶୋଇ ପଡ଼ିଥିଲା। ଆଉ ଏବେ ଉଠିକି ତାକୁ ଗରମ ପାଣି ଟିକେ କରିକି ଗାଧେଇ ଦେଲି। ସବୁଦିନେ ଗାଧେଇବା ପାଇଁ ଏବେ ଟିକେ ଟ୍ରାଏ କରୁଛି। କ'ଣ ପାଇଁ କହିଲେ ବଡ଼ିଟା ତାର ଆଡ଼ଜଷ୍ଟ କରିବନି। ଟିକେ ଜଷ୍ଟ ହଉ ପଛେ, 2 ଗ୍ଲାସ୍ ପାଣି ହଉ ପଛେ, ସବୁଦିନ ଛୁଆମାନଙ୍କୁ ଗାଧେଇଲେ ନା ତାଙ୍କ ବଡ଼ିର ଟେମ୍ପରେଚରଟା ବି ଠିକ୍ ରହିବ ଆଉ ତାଙ୍କ ବଡ଼ି ହଠାତ୍ରେ କିଛି ରିଆକ୍ଟ ବି କରିବନି। ତ ସେଥିପାଇଁ ଆଜି ବି, କାଲି ବି ଗାଧେଇଥିଲି, ଆଜି ବି ତାକୁ ଗାଧେଇ ଦେଲି। ଗାଧେଇ ସାରିଲା ପରେ ଏଇଠି ତାକୁ ଭଲସେ ଟିକେ ରେଡ଼ି କରିକି ମୁଁ ଏବେ ଶୋଇବ ଶୋଇବ ହେଉଛି, ତ ଶୁଆଇ ଦେବି ତାକୁ। ଆଉ ଯେହେତୁ ମାନେ ଶୋଇଲା ବେଳକୁ ତାର ଫିଡ଼ିଂଟା ବୋଟଲରେ ହିଁ ହେଇଥାଏ, ତ ତାକୁ ମୁଁ ମାନେ ପମ୍ପ କରିକି ମଧ୍ୟ କ୍ଷୀରଟା ବାହାର କରିଦେଇଛି। ତ ସେଇଟା ସେ ପିଇବ ଆଉ ପିଇକି ଶୋଇବ। ଆଉ ଆପଣମାନେ ଭଏସ୍ ଓଭର୍ କଲାବେଳକୁ ବି ଦେଖିପାରୁଥିବେ କେମିତି ବି କୁନି ଆମର ପାଟି କରୁଛି, ଆନ୍ସି ପାଟି କରୁଛି ନାଇଁ। ଆଉ ସବୁବେଳେ ମୁଁ ଏଡ଼ିଟ୍ କଲାବେଳେ ନା ମୋ କୋଳରେ ହିଁ ଶୋଇଥିବ। ତ ଆପଣମାନେ ଇମାଜିନ୍ କରିନିଅନ୍ତୁ, ଭିଡ଼ିଓ ଦେଖିଲା ବେଳକୁ, ଭଏସ୍ ଓଭର୍ କଲାବେଳକୁ ସିଏ କେମିତି ପାଟି କରୁଛି।
ତ ରୋଷେଇବାସ ସରିଲା ପରେ ଆକ୍ଚୁଆଲି ସକାଳୁ ଆକୁ ମାଲିସ କରିକି ଶୁଆଇ ଦେଇଥିଲି। ତ ଉଠିଲା ପରେ ସିଏ ଗାଧୁଆ ପାଧୁଆ କଲା, ମାନେ ଖେଳିଲା ଫାଷ୍ଟରେ। ତାପରେ ମୁଁ ସେତେବେଳେ ରୋଷେଇ କରୁଥିଲି। ତାପରେ ମୁଁ ଲୁଗାପଟା ସବୁ ଯୋଉ ତାର ଫୋଲ୍ଡ କରିକି ରଖିଦେଲି, ଆର ହିଁ ଥିଲା, ଆଉ ବାକି ପଣ୍ଡାଙ୍କର ଉପରେ ଶୁଖୁଛି। ପୁଣି ଏଥିରେ ସନ୍ଧ୍ୟାବେଳେ ଗଣ୍ଡେ ବାହାରିବ। ଏ ବର୍ଷା ଦିନକୁ ନା 3-4 ଦିନ ଲାଗୁଛି କପଡ଼ା ଶୁଖିବା ପାଇଁ ଆକ୍ଚୁଆଲି। ତ ସେଥିପାଇଁ ତାପରେ ସିଏ କପଡ଼ା ପତ୍ର ଫୋଲ୍ଡ କଲା ପରେ ଏ ମହାରାଣୀଙ୍କର ଟିକେ ଭୋକ ଷ୍ଟାର୍ଟ ହେଇଯାଇଥିଲା। ତାକୁ ଟିକେ ଦୁଧୁ ପିଆଇକି ତାପରେ ମୁଁ ଯାଇଥିଲି ତାକୁ ଗାଧେଇବା ପାଇଁ। ତ ଗାଧେଇଲା ପରେ ଛୁଆମାନେ ଜାଣିଛନ୍ତି ଟିକେ ସ୍ଲିପି ହେଇଯାଆନ୍ତି, ତ ସେୟା ତାର ହେଇଛି। ଏବେ ଆରାମସେ ସେ ଘଣ୍ଟାଟେ ଶୋଇବ, ସେ ଭିତରେ ମୁଁ ମୋର ଲଞ୍ଚ ଏଇସବୁ ସାରିଦେବି। ଏବେ ଟାଇମ୍ ହେଇଛି 2ଟା 10। ତ ଅଲମୋଷ୍ଟ ମୁଁ ଖାଇ ଖାଉ ସେଇ 3ଟା ହେଇଯିବ। ତାପରେ ଆଞ୍ଜେଲ ପଳେଇ ଆସିବ, ଆଉ ଇଏ ବି ଉଠି ପଡିବ ସେ ଟାଇମରେ। ତାପରେ ମୁଁ ଏଡିଟିଂ କଲା ବେଳକୁ ଆକୁ ଏମିତି ଗୋଦିରେ ନେଇକି ମୁଁ ଏମିତି ଗୋଦିରେ ନେଇକି ମୁଁ ମାନେ ଏଡିଟିଂ କରେ। ସେଇଟା ଆପଣମାନେ ପ୍ରିଭିୟସ୍ ବ୍ଲଗରେ ବି ଦେଖିଥିବେ। କେତେବେଳେ କେତେବେଳେ ଶୋଇ ପଡେ, ତ ଟିକେ ଇଜି ହେଇଯାଏ। ଏବେ ଯେମିତି ଶୋଇ ପଡିଲା, ଯଦି ମାନେ ଗୋଟେ 2 ଆୱାର୍ସ ପାଇଁ ଶୋଉଛି ତାହେଲେ ଠିକ ଅଛି, ବଟ୍ ସେ 2 ଆୱାର୍ସ ପାଇଁ ଶୁଏନି, କାହିଁକିନା ଲେଟ୍ରେ ଉଠେ। ସେଥିପାଇଁ ଆପଣମାନେ ବହୁତ ଜଣ ପଚାରିଥିଲେ କି ମୁଁ ତାକୁ ଦିନ ବେଳା ବି ଡାଇପର ପିନ୍ଧାଏ କି। ଆପଣମାନେ ଦେଖିଥିବେ ଭିଡ଼ିଓରେ ମୁଁ ସବୁବେଳେ ପାଖାପାଖି ବ୍ଲଗ କରିଥାଏ। ତ ଦିନ ହଉ ରାତି ହଉ ମୁଁ ତାକୁ ଡାଇପରରେ ହିଁ ରଖେ। ଆଉ ଗୋଟେ ଭଉଣୀ ମୋତେ ପଚାରିଥିଲେ ଦିନକୁ କେତେଟା ଡାଇପର ୟୁଜ୍ ହୁଏ। ଦେଖନ୍ତୁ, ଛୁଆମାନଙ୍କର ଉପରେ ଡିପେଣ୍ଡ କରେ କେତେଟା ଡାଇପର ସେମାନେ ୟୁଜ୍ କରିପାରିବେ। କେବେ କେବେ ସେମାନେ ବହୁତ ମାନେ ବହୁତ ଟାଇମ୍ସ ପଟି କରନ୍ତି, ତ ଡାଇପର ଆପଣଙ୍କର ଫ୍ରିକ୍ୱେଣ୍ଟଲି ୟୁଜ୍ ହେଲା। ନର୍ମାଲି ଯଦି ମୁଁ କହିବି 5ଟା ଡାଇପରଟା ମିନିମମ୍। ଥିଲେ କି ସବୁ ସୁବିଧା ଥାଇକି ମଧ୍ୟ ମୁଁ କାହିଁକି କୁନି ବେବି ପାଇଁ ଡାଇପର ୟୁଜ୍ କରେ ଆଉ କ୍ଲଥ୍ କାହିଁକି ୟୁଜ୍ କରୁନି, ମାନେ ନାପକିନ୍ ଏସବୁ। ଦେଖନ୍ତୁ, ପ୍ରଥମ କଥା ହେଲା ବେଙ୍ଗଲୋରର କ୍ଲାଇମେଟ୍ ଠିକ୍ ନାହିଁ। ଯଦି ମୁଁ ନାପକିନ୍ ୟୁଜ୍ କରୁଛି, ମୋତେ ଫ୍ରିକ୍ୱେଣ୍ଟଲି ତାକୁ ଦେଖିବାକୁ ପଡ଼ିବ, ପ୍ଲସ୍ ବହୁତ ସାରା ହେଇଯିବ, ଶୁଖିବା ପାଇଁ ବି ଜାଗା ନାହିଁ। ଏମିତିରେ ବି କପଡ଼ା 2 ଦିନରେ ଥରେ ଶୁଖେ। ସେଇଟା ହେଉଛି ପ୍ରଥମ ପଏଣ୍ଟ। ଆଉ ରହିଲା ବହୁତ ସାରା ଯୋଉ ସୁବିଧା କଥା କହିଲେ, ହଁ, ସୁବିଧା ଅଲମୋଷ୍ଟ ମାର୍କେଟରେ ଆପଣମାନେ ଜାଣିଥିବେ କ୍ଲଥ୍ ଡାଇପର ଆଜିକାଲି ବହୁତ ମିଳୁଛି। ମୁଁ ବି ଆଣିକି ଟ୍ରାଏ କରିଛି, ମୋ ପାଖରେ ତିନିଟା ଅଛି, କେବେ ସେୟାର କରିବି ଆପଣମାନଙ୍କ ସହିତ। ଗୋଟେ ଟିକେ ଭଲ କ୍ୱାଲିଟିର, ଆଉ ଦିଟା ଯୋଉ ଆଣିଲି ସେଇଟା ଏତେ ଭଲ ମତେ ପଡ଼ିଲାନି। ସେଇଟା ଅଲମୋଷ୍ଟ ଗୋଟେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ସେ ତ ଆବଜର୍ଭ କରିଦିଏ, ବଟ୍ ସେଇଟାକୁ ବି ଆପଣମାନଙ୍କୁ ୱାଶ କରିବାକୁ ପଡ଼ିବ। ମିନିମମ୍ ଆପଣମାନଙ୍କୁ ବାଙ୍ଗାଲୋର କ୍ଲାଇମେଟ୍ ହିସାବରେ 10ଟା ନାପକିନ୍ ମିନିମମ୍ ଦରକାର। 10ଟା ହେବା ପର୍ଯ୍ୟନ୍ତ ମତେ ଡାଇପର ପିନ୍ଧିବାକୁ ହିଁ ପଡ଼ିବ। ଆଉ ରହିଲା ରେସେସ୍ କଥା, ରେସେସ୍ କେବେ ବି ଆ ଦେହରେ ହେଇନି। ଯେତେବେଳେ ସେ ଛୁଆ ଥିଲା, ମାନେ ଯେତେବେଳେ ନ୍ୟୁ ବର୍ନ ହେଇଥିଲା, ମାନେ ପୁରା ବର୍ନ ହେବା ପରେ ହସ୍ପିଟାଲରୁ ଯୋଉ ଦିନ ଆମେ ଆସିଲୁ ଘରକୁ, ତା ପରଦିନ ମୁଁ ଦେଖିଲି ତାର ଟିକେ ରେଡ୍ ରେଡ୍ ହେଇଯାଇଛି ସ୍କିନ୍ରେ। ତ ଇମିଡ଼ିଏଟଲି ମୁଁ କ'ଣ କଲି, ନାପି କ୍ରିମ୍ ଆଉ ଆମର ନଡ଼ିଆ ତେଲ। ନାପି କ୍ରିମ୍ଟା ମୋ ପାଖରେ ସେତେବେଳେ ହେଣ୍ଡି ନଥିଲା, ମୁଁ ନଡ଼ିଆ ତେଲ ସବୁବେଳେ ଲଗାଏ। ନଡ଼ିଆ ତେଲରୁ ମନେ ପଡ଼ିଲା, ଆପଣମାନେ ମୋତେ ପଚାରୁଥିଲେ କୋଉ ନଡ଼ିଆ ତେଲ ମୁଁ ୟୁଜ୍ କରୁଛି। ତ ଏଇଟା ହେଉଛି ଗୋଟେ ଲୋକାଲ ବ୍ରାଣ୍ଡର, ମାନେ ଆମ ଘର ପାଖରେ ସେମାନେ ଆଖି ଆଗରେ ପେଡ଼େଇକି ଦିଅନ୍ତି ସେ ନଡ଼ିଆ ତେଲ। ସେଇଟାକୁ ମୁଁ ମାଲିସ ପାଇଁ ବି ୟୁଜ୍ କରେ, ମାନେ ମସାଜ ପାଇଁ, ଆଉ ତାର ମୁଣ୍ଡରେ ବି ଲଗେଇ ଦିଏ। ଆଉ ତାର ଡାଇପର ଏରିଆରେ ଯେତେ ଥର ମୁଁ ଡାଇପର ଚେଞ୍ଜ କରେ ନା, ଚେଞ୍ଜ କରିବା ଆଗରୁ ଭଲସେ ତାର ଏରିଆଟାକୁ ମାନେ ଟିକେ ଲଗେଇ ଦିଏ, ତାପରେ ଯାଇକି ମୁଁ ଡାଇପର ତାକୁ ପିନ୍ଧାଏ। ସେଇଟା ଗଲା। ଆଉ ଗୋଟେ ହେଉଛି ନାପି କ୍ରିମ୍। ନାପି କ୍ରିମ୍ ମୁଁ ଟେଡି ବିୟରର ମଗେଇଲି। ଟେଡି ବିୟରର ଆଜିକାଲି ଜାଣିଥିବେ କି ଭଲ ତାର ରିଭ୍ୟୁ ଅଛି। ଆଉ ହସ୍ପିଟାଲରେ ଆକୁ ଯୋଉ ଗୋଟେ କିଟ୍ ଦେଇଥିଲେ ନା, ସେଇଥିରେ ଗୋଟେ ଟେଡି ବିୟରର ସାବୁନ ମଧ୍ୟ ସେମାନେ ଦେଇଥିଲେ। ଆଉ ମୁଁ ଡକ୍ଟରଙ୍କୁ ପଚାରିଥିଲି, ତ ଡକ୍ଟର କହିଲେ ହଁ, ଟେଡି ବିୟରର ୟୁଜ୍ କଲେ ହବ। ତାପରେ ରିଭ୍ୟୁ ଫିଭ୍ୟୁ ଦେଖିକି ମୁଁ ଏଇଟାକୁ ମଗେଇଲି ଅନଲାଇନରୁ। ଆଉ ଅନଲାଇନରୁ ମଗେଇଲା ପରେ ଏଇଟା ବହୁତ ରେୟାର ୟୁଜ୍ କରେ, ବେଶୀ ମାନେ ମତେ ଲାଗିଲା କି ହଁ, ଆଜି କିଛି ଏତେ ଲଗେଇ ପାରିନି ଆଉ ବହୁତ ଟାଇମ୍ ଧରିକି ଏବେ ମନେକର ମୁଁ ବାହାରକୁ ଯାଉଛି, ତ ସେଠି ତ ମୁଁ ମାନେ କୋକୋନଟ୍ ଅଏଲ୍ ଧରିକି ସବୁବେଳେ ଯାଇପାରିବିନି। ସେ ଟାଇମରେ ମୋର ଏଇଟା ହ୍ୟାଣ୍ଡି ରହେ। ଆଉ ମୁଁ ଯେତେ ଥର ଡାଇପର ଚେଞ୍ଜ କରିବି, ବିଫୋର ଡାଇପର ମୁଁ ଏଇଟାକୁ ଲଗେଇ ଦିଏ। ତ ଆଜି ପର୍ଯ୍ୟନ୍ତ କେବେ ବି ରେସେସ୍ ଏଇସବୁ କିଛି ବି ହେଇନି। ସେଥିପାଇଁ ଆଉ ଯେତେବେଳେ ଡେଲିଭରି ହୁଏ ଆପଣମାନଙ୍କର ବଡିକୁ ବି ଟିକେ ରେଷ୍ଟ ଦରକାର। ବଡି ବେଶୀ ପାଣିରେ ଲାଗିବାକୁ ମନା କରନ୍ତି ଘର ଲୋକ, ଆପଣମାନେ ଜାଣିଥିବେ। ତ ସେ ଟାଇମରେ ଯଦି କପଡ଼ା ପତ୍ର ଏଇସବୁ ଧୋଇବି, ତାହେଲେ ମୋ ବଡି ରିକଭର କରିବନି। ତ ସେଥିପାଇଁ ମୁଁ ଆଦତ ଗୋଟେ ଲଗେଇଦେଲି କି ନାଇଁ, ଟିକେ ପ୍ରିଭେନ୍ସନ ୟୁଜ୍ କରିବି ରାସେସ୍ ପାଇଁ, ବଟ୍ ତାକୁ ଡାଇପର ହିଁ ରଖିବି। ସେଥିପାଇଁ ଯାହା ତାର ଲୁଗା ପଟା ଏଇସବୁ ହୁଏ, ଦିନକୁ 2-3 ଥର ଲୁଗା ଚେଞ୍ଜ ହୁଏ, ପ୍ଲସ୍ ଏଇ ସବୁ ଯୋଉ ରାପର ଯାକ ସେ ସବୁ ହୁଏ। କାହିଁକିନା ସ୍ୱାଡଲ କରିକି ନ ଶୁଆଇଲେ ନା ଛୁଆମାନେ ଏତେ ଶୀଘ୍ର ଉଠି ପଡ଼ନ୍ତି, ଜଲ୍ଦି ଶୋଇବେନି। ତ ତାକୁ ଜଷ୍ଟ ଖାଲି ବେଶୀ ମୁଁ କରେନି, ବେଶୀ ଟାଣିଦେଲେ ବି ଇଏ ଶୁଏନି। ଜଷ୍ଟ ଖାଲି ଏମିତି ଗୋଡ଼େଇକି ଟକ୍ କରିଦେବେ, ବାସ୍ ଛୁଆମାନେ ଶୋଇପଡ଼ିବେ। ଆଞ୍ଜେଲ ଟାଇମ୍ରେ ବି ମୁଁ ସେମିତିଆ ଡାଇପର ୟୁଜ୍ କରୁଥିଲି। ମାସେ 2 ମାସ ଖଣ୍ଡେ ମୁଁ କପଡ଼ା ୟୁଜ୍ କଲି, ବଟ୍ ବହୁତ ସାରା କପଡ଼ା ହେଇଯିବ, ଏତେ ଏତେ କପଡ଼ା ହେଇଯିବ। ତାକୁ ଧୁଆ ଧୁଇରେ ମୋର ବଡି ସେତେବେଳେ ରିକଭର କଲାନି। ଆଉ ରିକଭର ନ କରିବାରୁ ବି ବହୁତ ସାରା ପ୍ରୋବ୍ଲେମ ମୋତେ ଫେସ୍ କରିବାକୁ ପଡ଼ିଲା। ସେଥିପାଇଁ ମୁଁ ଏଥରକ ଭାବିଲି, ନାଇଁ, ନିଜକୁ ପ୍ରଥମେ ରେଷ୍ଟ ଦେବି। ଯେହେତୁ 40 ଦିନକୁ ଯୋଉ କୁହାଯାଏ, ପୋଷ୍ଟପାର୍ଟମ ଜର୍ଣ୍ଣିଟା ଆପଣମାନଙ୍କର 40 ଦିନ ପର୍ଯ୍ୟନ୍ତ ରହେ। 40 ଦିନ ପରେ ମଧ୍ୟ ଅପ୍ ଟୁ 4 ମନ୍ଥ ଯାଏଁ ଟିକେ ମାନେ ଧ୍ୟାନ ଦେବାକୁ ପଡ଼ିବ ନିଜ ଉପରେ। ତ ସେଥିପାଇଁ ମୁଁ ଆକୁ ଡାଇପର ୟୁଜ୍ କରୁଛି। ଆଉ ଡାଇପର ରାସେସ୍ ପାଇଁ ମଧ୍ୟ ଆପଣମାନେ ସବୁବେଳେ ମନେ ରଖନ୍ତୁ କୋକୋନଟ୍ ଅଏଲ୍, ପାଉଡର। ବହୁତ ଜଣ ମୋତେ କହିବେ, ସଜେଷ୍ଟ କରିବେ କି ପାଉଡର ଲଗେଇ ଦିଅ। ବଟ୍ ଆପଣମାନେ ଭାବନ୍ତୁ, ଯେତେବେଳେ ଛୁଆ ସୁସୁ କି ପଟି କରୁଛି ଡାଇପରରେ, ସେତେବେଳେ ପାଉଡରଟା ମଧ୍ୟ ସେଟା ଛାଡ଼ି ଯାଉଛି ନା, ତ ସ୍କିନ୍କୁ ଅଟୋମେଟିକ୍ ଟଚ୍ ହବ। କୋକୋନଟ୍ ଅଏଲ୍ ଲଗେଇଦେଲେ ସେ ଗୋଟେ ଲେୟାର ମାନେ କ୍ରିଏଟ୍ କରିଦିଏ ସ୍କିନ୍ରେ, ଯାହାଫଳରେ କି ଛୁଆମାନେ ଲଗେଇଲା ପରେ, ମାନେ ସୁସୁ ପଟି କଲା ପରେ ମଧ୍ୟ ସ୍କିନ୍କୁ ସେ ଲାଗିବନି। ଆଉ ନ ଲାଗିଲା ମାନେ ତ ଅବଭିୟସଲି ଜାଣିଛନ୍ତି, ଆମର ହବନି, ରାସେସ୍ ହବନି। ଆଉ ଯେତେବେଳେ ବି ପଟି କରେ ନା, ଆପଣମାନେ ଫ୍ରିକ୍ୱେଣ୍ଟଲି ଟିକେ ତାକୁ ଚେଞ୍ଜ କରିଦେବେ, ମାନେ ୱିଦିନ୍ ଗୋଟେ 15-20 ମିନିଟ୍ ପରେ ଚେଞ୍ଜ କରିଦେବେ। ଆଉ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରୁଛି। ଯିବି ଖାଇବି, ନହେଲେ ଆଞ୍ଜେଲ ଆସିଯିବ, ତା ରୁଟିନ୍ ଆଉ ଷ୍ଟାର୍ଟ ହବ। ମିଶିବା ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର and bye bye, take care.